ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ହେଉ, ଇସ୍ରାଏଲ ହମାସର ଯୁଦ୍ଧର ପରିସ୍ଥିତି ହେଉ, ରୁଷ ହେଉ କିମ୍ବା ଆମେରିକା, ଇରାନ ହେଉ କି ଇସ୍ରାଏଲ ହେଉ, ଭାରତ ନିଜର ନିରପେକ୍ଷ ନୀତିରେ ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ଖାସ କରି ଅନ୍ତରାଷ୍ଟ୍ରୀୟ ରଣନୀତିରେ ଭାରତର ଯେଉଁ ସଠିକ୍ କୂଟନୀତି କାର୍ଯ୍ୟ କରିଛି, ଏହା ଏଯାବତ୍ ଭାରତକୁ ପକ୍ଷପାତିତା ହେବାର ସୁଯୋଗ ଦେଇନାହିଁ। କୌଣସି ବାଟରେ କେହି ଦେଶ ଭାରତ ଉପରେ ଲାଞ୍ଛନା ଲଗାଇ ପାରିବେ ନାହିଁ କି ନିର୍ଦ୍ଧାରିତ ଭାବରେ ଭାରତ କାହାକୁ ସମର୍ଥନ କରୁଛି। ଯଦି ବିଗତ 4-5 ବର୍ଷର ବି ଆପଣ ଅନ୍ତରାଷ୍ଟ୍ରୀୟ ରଣନୀତିକୁ ଦେଖିବେ, ତାହେଲେ ରୁଷ ଏବଂ ଆମେରିକାକୁ ଉଭୟ ଦେଶ ସହ ଭାରତର ଉତ୍ତମ ସମ୍ପର୍କ ଗଢ଼ି ଉଠିଛି ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ କୌଣସି ଏକ ଦେଶର ରଣନୀତି, କୂଟନୀତି ଏବଂ ଚିନ୍ତନ ନିରପେକ୍ଷତା ଅବଲମ୍ବନ କରି ହିଁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜକୁ ଉପସ୍ଥାପିତ କରିବ। ସମ୍ଭବତଃ ପାକିସ୍ତାନ ମଧ୍ୟ ଭାରତର ଏଭଳି ରଣନୀତିକୁ ବୁଝିପାରି ନିଜକୁ ସବୁବେଳେ ନିରପେକ୍ଷ ଦେଖେଇ ହେବାର ଘୋଷଣା କରିଆସୁଥିଲା ଏବଂ ଏହାର ଉଦାହରଣ ହେଲା କି ରୁଷରୁ ଗହମ ଏବଂ ତେଲ ଆମଦାନୀ କରିଥିଲା ପାକିସ୍ତାନ। ସେପଟରେ ଆଇଏମ୍ଏଫ୍ ପାଇଁ ଆମେରିକା ସହ ମଧ୍ୟ ପାକିସ୍ତାନର ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଏଥିପୂର୍ବରୁ ବା ଇସ୍ରାଏଲ ହମାସ ଯୁଦ୍ଧ ପୂର୍ବରୁ ପ୍ରାୟ ପାକିସ୍ତାନର F-16 ବିମାନର ଉନ୍ନତିକରଣ ପାଇଁ ଆମେରିକା ଏକ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲା। କିନ୍ତୁ ଏବେ ବିବିସି ଉର୍ଦ୍ଦୁର ସମାଚାର ପାକିସ୍ତାନର ଏହି ନିରପେକ୍ଷତାର ମୁଖା ଖୋଲିଦେଇଛି। କୁହାଯାଉଛି କି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାରେ ପାକିସ୍ତାନ ପ୍ରାୟ 364 ମିଲିୟନର ଏକ ଡିଲ୍ କରିଥିଲା, ଯାହାକି ଏବେ ଏହାର ଖୁଲାସା ହୋଇଛି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ପାକିସ୍ତାନ ନିଜକୁ ଯେଉଁ ନିରପେକ୍ଷ ଦେଶ ବୋଲି ଘୋଷଣା କରିଆସୁଥିଲା, ଆପାତତଃ ଏହା ଏକ ନିରପେକ୍ଷ ମୁଖା ପିନ୍ଧିଥିଲା ପାକିସ୍ତାନ ବୋଲି ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହାର ଚର୍ଚ୍ଚା ନେଇ ଜୋର ଧରିଛି। ମାମଲା କ'ଣ? ମାମଲା ହେଲା ଯେମିତିକି ଆପଣ ରୁଷ ୟୁକ୍ରେନର ଯୁଦ୍ଧ ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିଲା ଏବଂ ଯେଉଁଭଳି କୁହାଯାଉଛି କି ପାକିସ୍ତାନ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ଡିଲ୍ କେବେ କରିଥିଲା? 17 ଅଗଷ୍ଟ 2022ରେ। ଅର୍ଥାତ୍ ଆମେରିକାର ଯୋଡ଼େ କମ୍ପାନୀ, ଦୁଇଟି କମ୍ପାନୀ, ଏମାନଙ୍କ ସହ ପାକିସ୍ତାନ ତରଫରୁ ଏକ ଚୁକ୍ତି କରାଯାଇଥିଲା 17 ଅଗଷ୍ଟ 2022ରେ, ଯେଉଁଥିରେ ଦୁଇଟି କମ୍ପାନୀ ମିଳିତ ଭାବରେ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ମୋଟାମୋଟି 364 ମିଲିୟନ ଡଲାରର ଚୁକ୍ତି କରିଥିଲେ। ଏବେ ଏହାର ଖୁଲାସା ମଧ୍ୟ ଅତି ବିଚିତ୍ର ଭାବରେ ଆସିଛି। ଆଚ୍ଛା, ବର୍ତ୍ତମାନ କଥା ହେଲା ୟୁକ୍ରେନ ଲଢ଼ିବ ରୁଷ ସାଙ୍ଗରେ, ଅସ୍ତ୍ରଶସ୍ତ୍ର ପଠାଇଥିଲା ପାକିସ୍ତାନ, ପାକିସ୍ତାନ ଦେଇଥିଲା ଆମେରିକାର ଦୁଇ କମ୍ପାନୀକୁ ଏବଂ ଏହି ଅସ୍ତ୍ରଶସ୍ତ୍ର ୟୁକ୍ରେନରେ କେମିତି ପହଞ୍ଚିଥିଲା, ଏହାର ରହସ୍ୟର ମଧ୍ୟ ଖୁଲାସା ହୋଇଛି। କୁହାଯାଉଥିଲା କି ଯେତେବେଳେ ଆମେରିକାର ଦୁଇ କମ୍ପାନୀ ସହ ପାକିସ୍ତାନର ଚୁକ୍ତି ହେଲା, ସେତେବେଳେ ଏହି ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନ ସ୍ଥିତ ରାୱଲପିଣ୍ଡିର ଯେଉଁ ନୁର ଖାନ ବିମାନ ବନ୍ଦର ରହିଛି, ଏଥିରେ ଦୁଇଟି ବ୍ରିଟିଶ କାର୍ଗୋ ପ୍ଲେନ୍ ବା ପରିବହନ କରୁଥିବା ଜାହାଜରେ ଅସ୍ତ୍ରଶସ୍ତ୍ର ସିଧାସଳଖ ପାକିସ୍ତାନରୁ ବାହାରିଥିଲା ଏବଂ ଏହା ପହଞ୍ଚିଥିଲା ସାଇପ୍ରସରେ ଥିବା ଆଉ ଏକ ବ୍ରିଟିଶ ଏୟାରବେସ୍କୁ। ଏଠାରୁ ଏହି ଅସ୍ତ୍ରଶସ୍ତ୍ରକୁ ରୋମାନିଆ ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା ଏବଂ ରୋମାନିଆରୁ ଏହାକୁ ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା। ଅର୍ଥାତ୍ ପାକିସ୍ତାନର ଅସ୍ତ୍ରଶସ୍ତ୍ର ପାକିସ୍ତାନ ବନ୍ଦରରୁ ବ୍ରିଟିଶ ଜାହାଜରେ ସାଇପ୍ରସ, ରୋମାନିଆ ଦେଇ ୟୁକ୍ରେନରେ ପହଞ୍ଚିଥିଲା ଏବଂ ଏହାର ମଧ୍ୟବର୍ତ୍ତୀ କମ୍ପାନୀ ଥିଲେ ଆମେରିକାର ଦୁଇ କମ୍ପାନୀ ଏବଂ ଏହି ଦୁଇ କମ୍ପାନୀ ହେଲା ଗ୍ଲୋବାଲ ମିଲିଟାରୀ, ଆଉ ଗୋଟେ ହେଲା ନର୍ଥ ଗ୍ରୁପ୍ ଗ୍ରୁମେନ୍। ପାକିସ୍ତାନ ଯେଉଁ ଚୁକ୍ତି କରିଥିଲା ଗ୍ଲୋବାଲ ମିଲିଟାରୀ ସହ ପ୍ରାୟ 232 ମିଲିୟନର ଏବଂ ନର୍ଥ ଗ୍ରୁପ୍ ଗ୍ରୁମେନ୍ ସହ ପ୍ରାୟ 131 ମିଲିୟନ ଡଲାରର ଚୁକ୍ତି ହେଇଥିଲା ଏବଂ ଅସ୍ତ୍ରଶସ୍ତ୍ର ସିଧାସଳଖ ୟୁକ୍ରେନ ପହଞ୍ଚାଇବା ପାଇଁ ଏହି ଚୁକ୍ତି ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଜଣାପଡ଼ିଥିଲା କି ଏଇ ଯେଉଁ ଦୁଇ କମ୍ପାନୀ ସହ ପାକିସ୍ତାନର ଚୁକ୍ତି ହେଇଥିଲା, ଏହା ଅକ୍ଟୋବର 2023ରେ ସମାପିତ ମଧ୍ୟ ହୋଇଛି। ଏବେ ବିବିସି ଉର୍ଦ୍ଦୁ ଗଣମାଧ୍ୟମ ଯେଉଁ ଦାବି କରିଛି, ଏଥିରେ ସତ୍ୟତା କ'ଣ ରହିଛି, ଏହାର ମଧ୍ୟ ଖୁଲାସା କରିଛି ବିବିସି ଉର୍ଦ୍ଦୁ। ବିବିସି ଉର୍ଦ୍ଦୁର ସମାଚାର ଅନୁଯାୟୀ ପାକିସ୍ତାନର ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ, ଏଥିରେ ଦୁଇଟି ରିପୋର୍ଟକୁ ଆକଳନ କରାଯାଇଛି। ପାକିସ୍ତାନର ଆର୍ଥିକ ବର୍ଷ 2022-23ରେ ପାକିସ୍ତାନ ପ୍ରାୟ 451 ମିଲିୟନ ଡଲାରର ରପ୍ତାନି କରିଛି, ଯାହାକି ପୂର୍ବ ବର୍ଷ ତୁଳନାରେ ଅର୍ଥାତ୍ 2021-22 ବର୍ଷ ତୁଳନାରେ 3000 ଗୁଣା ଅଧିକା। 2021-22ରେ ପାକିସ୍ତାନର ଯେଉଁ ପ୍ରତିରକ୍ଷା ସାମଗ୍ରୀ ଏକ୍ସପୋର୍ଟ ହୋଇଥିଲା, ଏହା ମାତ୍ର 13 ମିଲିୟନ ଡଲାର ଥିଲା।
21-22ରେ 13 ମିଲିୟନ ଡଲାରର ରପ୍ତାନୀ କରୁଥିବା ପାକିସ୍ତାନ 22-23ରେ 451 ମିଲିୟନ ଡଲାରର ରପ୍ତାନୀ କେମିତି କଲା? ତେଣୁ ଜଣାପଡ଼ିଛି କି ପ୍ରାୟ ଏହି ଦୁଇ କମ୍ପାନୀ ସହ ଯେଉଁ 364 ମିଲିୟନ ଡଲାରର ଚୁକ୍ତି ହୋଇଥିଲା ଅସ୍ତ୍ରଶସ୍ତ୍ର ୟୁକ୍ରେନ୍ ପଠାଇବା ପାଇଁ, ଏଥିପାଇଁ ଏହାର ଗୋଟିଏ ବର୍ଷରେ ରପ୍ତାନୀର ଯେଉଁ ଗୁଣ ବା ଶତକଡ଼ା 3000 ଗୁଣ ଅଧିକା ବୃଦ୍ଧି ପାଇଥିଲା। ଏଭଳି ସ୍ଥିତିରେ ପାକିସ୍ତାନର ନିରପେକ୍ଷତା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ସବୁଠୁ ବଡ଼ କଥା ହେଲା, ସେତେବେଳେ ସରକାର କିଏ ଥିଲା? ଆପଣମାନଙ୍କର ମନେ ଥିବ କି ରୁଷ ଯେଉଁ ସମୟରେ ୟୁକ୍ରେନ୍ ଉପରକୁ ଆକ୍ରମଣ କରିବାର ଘୋଷଣା କଲା 24 ଫେବୃଆରୀ 2022ରେ, ସେତେବେଳେ ରୁଷରେ ଉପସ୍ଥିତ ଥିଲେ ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏବଂ ଇମ୍ରାନ ଖାନଙ୍କର ଏହି ଗସ୍ତ ସମୟରେ ଏହି ଘୋଷଣାକୁ ନେଇ ପାକିସ୍ତାନ ସେନା ମୁଖ୍ୟ ବାଜୱାଙ୍କର ବଡ଼ ବିରୋଧ ହେଇଥିଲା ପାକିସ୍ତାନ ସହ। ବାଜୱା କହିଥିଲେ କି ଏହି ଯେଉଁ ଯୁଦ୍ଧ ହେଲା, ଏଥିରେ ପାକିସ୍ତାନ କାହାରି ସମର୍ଥନ କରୁନାହିଁ। ଏବଂ ଜଣାପଡ଼ିଥିଲା କି ରୁଷର ସମର୍ଥନ ଇମ୍ରାନ ଖାନ କରୁଥିବା ବେଳେ ବାଜୱା ସମର୍ଥନ କରୁଥିଲେ ୟୁକେ ଏବଂ ଆମେରିକାର। ଏହା ପରେ ପରେ ଏପ୍ରିଲ ମାସରେ ଇମ୍ରାନ ଖାନଙ୍କ ସରକାର ଚାଲି ଯାଇଥିଲା ଏବଂ ଏହା ପରେ ପରେ ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇ ଶେହବାଜ ଶରୀଫଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ରୂପରେ ଗ୍ରହଣ କରାଯାଇଥିଲା ଏବଂ ଏତିକି ବେଳେ ବା 17 ଅଗଷ୍ଟରେ ଏହି ଚୁକ୍ତି ହୋଇଥିବାର ସାମ୍ନାକୁ ଆସିଛି। ତେଣୁ ନିରପେକ୍ଷତା ନେଇ ପାକିସ୍ତାନର ମୁଖା ଖୋଲି ଯାଇଥିବାର ପ୍ରାୟ ସର୍ବତ୍ର ଚର୍ଚ୍ଚା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।